ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଗ୍ରାହକ ବିଶ୍ୱାସ ହରାଉଛନ୍ତି। ରାଜ୍ୟ କେତେ ବିଶ୍ୱାସଯୋଗ୍ୟ ବ୍ୟାଙ୍କ, ବିଶ୍ୱାସ ହରାଉଛନ୍ତି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ରୂପସାର ଥିବା ବ୍ରାଞ୍ଚ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲାର ରୂପସାରେ ଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ମ୍ୟାନେଜର ନଳିନ ପାଲଙ୍କ କଳା କାରନାମା ସାମ୍ନାକୁ ଆସିଛି। ଏପରି ଘଟଣା ରୂପସା ଅନ୍ତର୍ଗତ ଜଣେ ହିତାଧିକାରୀଙ୍କ ବ୍ୟବସାୟୀ ଖାତା ଥିବାବେଳେ ଗତ ମାସ ଠାରୁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ନୂଆ ମ୍ୟାନେଜର ଭାବେ ନଳିନ ପାଲ ଆସିଥିଲେ। ଉକ୍ତ ବ୍ୟାଙ୍କରେ ଗ୍ରାହକଙ୍କ ଟଙ୍କା ଥିବାବେଳେ ବ୍ୟାଙ୍କର ମ୍ୟାନେଜର ବିଭିନ୍ନ ସମୟରେ ତାଙ୍କ ଟଙ୍କା ଦେଉନଥିବା ବେଳେ ନିଜେ ବ୍ୟାଙ୍କରେ ଜାଲିଆତି ହୋଇଥିବା କଥା କହୁଛନ୍ତି। ବିଭିନ୍ନ ସମୟରେ ନୂତନ ବ୍ୟାଙ୍କ ମ୍ୟାନେଜରଙ୍କ ନାମରେ ଲୋନ୍ ହଡ଼ପ କରିଥିବା ଅଭିଯୋଗ ହୋଇ ଆସୁଥିବା ବେଳେ ଉକ୍ତ ବ୍ୟାଙ୍କର ମ୍ୟାନେଜର ତାଙ୍କୁ କୌଣସି କାରଣ ନ ଦର୍ଶାଇ ଟଙ୍କା ନ ଦେଇ କିଛି ଦିନ ପରେ ଆସିବାକୁ କହିଥିଲେ। ଗ୍ରାହକ ଜଣକ ବ୍ୟାଙ୍କ କର୍ମଚାରୀଙ୍କୁ ଅଭିଯୋଗ କରିଥିଲେ। ବିଭିନ୍ନ ଆଳ ଦେଖାଇ ଭୁଆଁ ବୁଲାଉଥିବା ଅଭିଯୋଗ କରିଛନ୍ତି ସେ। ଲୋକଙ୍କ ଟଙ୍କାକୁ ଏପରି କାହିଁକି କରାଯାଉଛି, ତାହା ତଦନ୍ତ ସାପେକ୍ଷ। ବ୍ୟାଙ୍କ ଓ ଗ୍ରାହକଙ୍କ ସୁରକ୍ଷା ବ୍ୟବସ୍ଥାକୁ ବ୍ୟାଙ୍କ ତରଫରୁ କଡ଼ାକଡ଼ି ନିୟମ କରିଥିଲେ ରହିଥିଲେ ମଧ୍ୟ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ରୂପସାର ମ୍ୟାନେଜର ନଳିନ ପାଲ ତାହା ବ୍ୟତିକ୍ରମ କରୁଥିବାର ଦେଖିବାକୁ ମିଳିଛି। ଏହାର ଏକ ତଦନ୍ତ ହେଲେ ବହୁ ସତ୍ୟ ଘଟଣା ପଦାକୁ ଆସିବ ବୋଲି ଅଞ୍ଚଳରେ ମତ ପ୍ରକାଶ ପାଇଛି। ବାଲେଶ୍ୱରରୁ ଚାନ୍ସେଲର ରାଉତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।